ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ରାଜକୋଟ ଷ୍ଟାଡିୟମରେ ଅନୁଷ୍ଠିତ ହେଉଅଛି। ଉକ୍ତ ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ ଦେଇଥିଲା। ଭାରତର ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମେ ଓପନିଂ କରିବାକୁ ଆସିଥିଲେ। ରୋହିତ ଶର୍ମା 24 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ଅର୍ଦ୍ଧଶତକୀୟ ଇନିଂସ ଖେଳି 56 ରନ୍ରେ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି ଏଥର ବି ଦର୍ଶକଙ୍କୁ, ନିଜ ପ୍ରଶଂସକଙ୍କୁ ନିରାଶ କରିଥିଲେ। ସେ 23 ରନ୍ରେ ଆଉଟ୍ ହୋଇଥିଲେ। ଦଳ ଉପରେ ପ୍ରେସର ମଧ୍ୟ ପଡ଼ିଥିଲା। ସେହି ସମୟରେ ଶ୍ରେୟସ ଆୟର ମଧ୍ୟ ବେଶୀ କିଛି କରିପାରିନଥିଲେ। ଶ୍ରେୟସ ଆୟର 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ଆସିଥିଲେ କେ.ଏଲ୍ ରାହୁଲ। କେ.ଏଲ୍ ରାହୁଲ ଅତି ସୁନ୍ଦର ବ୍ୟାଟିଂ କରିଛନ୍ତି। ମୁଁ ଶେଷରେ କହିବି ରବୀନ୍ଦ୍ର ଜାଡ଼େଜା। ରବୀନ୍ଦ୍ର ଜାଡ଼େଜା କେ.ଏଲ୍ ରାହୁଲଙ୍କ ଯୋଡ଼ି ଅତି ସୁନ୍ଦର ବ୍ୟାଟିଂ କରିଥିଲା। ପ୍ରେସର ବେଳେ ରବୀନ୍ଦ୍ର ଜାଡ଼େଜା ବହୁତ ସୁନ୍ଦର ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। 27 ରନ୍ କରିଛନ୍ତି ରବୀନ୍ଦ୍ର ଜାଡ଼େଜା। ନୀତିଶ ରେଡ୍ଡି ଶେଷ ଭାଗରେ ବି 20 ରନ୍ର ଇନିଂସ ଖେଳିଥିଲେ। ହର୍ଷିତ ରାଣା 2 ରନ୍ କରିଥିଲେ। କିନ୍ତୁ କେ.ଏଲ୍ ରାହୁଲ ଆଜି ଶତକୀୟ ଇନିଂସ ଖେଳିଛନ୍ତି। 87 ବଲ୍ରେ ଶତକ ମାରିଛନ୍ତି କେ.ଏଲ୍ ରାହୁଲ, ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ କେ.ଏଲ୍ ରାହୁଲ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟିକୁ ବଜାଇ ଦେବେ। କେ.ଏଲ୍ ରାହୁଲ ଧୈର୍ଯ୍ୟର ସହ ଗୋଟେ ସାଇଡ଼୍ର ବ୍ୟାଟିଂ କରି ଚାଲିଥିଲେ ଏବଂ ଶେଷରେ ଶତକ ମଧ୍ୟ ହାସଲ କରିଛନ୍ତି। କେ.ଏଲ୍ ରାହୁଲ ଶେଷ ପର୍ଯ୍ୟନ୍ତ 112 ରନ୍ କରି ଅପରାଜିତ ରହିଥିଲେ। ସେ ଶତକ ଭିତରେ ନଅଟି ଚୌକା ମାରିଥିଲେ ଆଉ ଗୋଟେ ଛକା ମଧ୍ୟ ମାରିଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 284 ରନ୍ କରିଛି। ନ୍ୟୁଜିଲାଣ୍ଡକୁ 285 ରନ୍ର ଟାର୍ଗେଟ ଦେଇଛି। କାଇଲ୍ ଜାମିସନ୍ ନ୍ୟୁଜିଲାଣ୍ଡ ତରଫରୁ ଗୋଟେ ୱିକେଟ୍ ନେଇଥିଲା ବେଳେ ଜେ ଲେନାକ୍ସ ଗୋଟେ ୱିକେଟ୍ ନେଇଛନ୍ତି। କେ କ୍ଲାର୍କ 3 ୱିକେଟ୍ ନେଇଥିବା ବେଳେ କେ ଫକ୍ସ ଗୋଟେ ୱିକେଟ୍ ଯାଇ ନେଇଛନ୍ତି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ଭାରତୀୟ ବୋଲର ଶାଣିତ ବୋଲିଂ କରନ୍ତି, ତାହେଲେ 285 ରନ୍ ଭିତରେ ନିଶ୍ଚିତ ନ୍ୟୁଜିଲାଣ୍ଡକୁ ଅଟକାଇ ଦେଇହେବ। ଜୟ ଜଗନ୍ନାଥ। ଦ୍ୱିତୀୟ ଦିନିକିଆରେ କେ.ଏଲ୍ ରାହୁଲଙ୍କର ସୁନ୍ଦର ବ୍ୟାଟିଂ, ଶତକ ବି ଆସିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।